रिश्तेदारों को लेकर जाएं।
क्या भाव थे?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଇ ଯେଉଁ ଦମ୍ପତି କପଲ ଦୁଇ ଜଣ
40 रुपए।
40 रुपए किलो।
କଥା ହେଉଛନ୍ତି, ସ୍ତ୍ରୀ
हाँ।
समझ में आया कुछ?
ସ୍ୱାମୀକୁ କହୁଛି ଯେ ମୁଁ ବଜାରରୁ ଅଙ୍ଗୁର ନେଇକି ଆସିଛି, ଫ୍ରିଜରେ
क्या?
बहुत गहरी बात है।
ରଖିଛି, ଯେତେବେଳେ ଭୋକ ଲାଗିବ ଖାଇଦେବ।
गहरी बात?
मतलब सिर्फ तीन लाइन में सब कुछ है इसमें।
ସ୍ୱାମୀ ପଚାରୁଛନ୍ତି, କେତେ ଦେଇକି ଆଣିଲ? ନା, 80 ଟଙ୍କା କେଜି।
इसमें कौन सी गहरी बात है, बताओगे?
ଆଶ୍ଚର୍ଯ୍ୟ ହେଇକି ସ୍ୱାମୀ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ଅନେଇ ଦେଲେ, ସେତେବେଳେ ସ୍ତ୍ରୀ କହୁଛି, ନା ନା, ମୁଁ 80 ଟଙ୍କା ବାଲା ଆଣିନି, ମୁଁ ଆଣିଛି 40 ଟଙ୍କା ବାଲା।
हमारी कीमत जो है ना, वो अंगूर के गुच्छों जैसी है।
କାରଣ 80 ଟଙ୍କା ଯେଉଁ ଅଙ୍ଗୁର ଥିଲା, ସେ ସବୁ ଅଙ୍ଗୁର ପେନ୍ଥା ଥିଲା, ପେନ୍ଥା ପେନ୍ଥା ଅଙ୍ଗୁର ଥିଲା।
गुच्छा यानी परिवार। जब हम एक साथ होते हैं तो उस गुच्छे की तरह, तभी हमारी असल कीमत होती है।
ମୁଁ ଯେଉଁ ଆଣିଲି, ଆମେ ତ ଘରେ ଖାଇବା, ବାହାର ରିଶ୍ତେଦାରକୁ କାହାକୁ ଦେବା ନାହିଁ, ତେଣୁକରି ମୁଁ ଆଣିଛି ସବୁ ଅଙ୍ଗୁର ପେନ୍ଥାରୁ ଯେଉଁ ଅଙ୍ଗୁର ଗୁଡ଼ାକ ଝଡ଼ି ପଡ଼ିଥିଲା।
भले ही आज़ादी, फ्रीडम थोड़ी कम हो, जैसे ही हम अलग होते हैं ना, वो टूटे हुए अंगूर जैसे, जैसे ही हम बिखरते हैं
ସ୍ୱାମୀ ଯେତେବେଳେ କେତେ ଟଙ୍କା ଭାବ? ନା, 40 ଟଙ୍କା ଦେଇକି ଆଣିଛି। ସ୍ୱାମୀ କହିଲେ, ଏବେ ବୁଝିପାରିଲ ତ?
तो बस बिखर जाते हैं।
ସ୍ତ୍ରୀ ଆଶ୍ଚର୍ଯ୍ୟ ପଚାରୁଛି, କ'ଣ ବୁଝିଲି? ଦେଖ, ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଗଭୀର କଥା ଆ ଭିତରେ ଯୋଡ଼ି ହେଇକି ରହିଛି।
मैं अंगूर ले आई हूँ, धोकर फ्रिज में रख।
ମାତ୍ର ତିନିଟା ତିନି ଧାଡ଼ିର କଥା। କ'ଣ? हमारी ଆମର जो हमारी कीमत जो है ना, ମାତ୍ର ତିନି ଧାଡ଼ିରେ ସେଇ ଯେଉଁ ରହିଛି, हमारी कीमत जो है ଅଙ୍ଗୁରର ପେନ୍ଥା ସଦୃଶ। ଏଇ ଯେଉଁ ଅଙ୍ଗୁରର ପେନ୍ଥା ସଦୃଶ, ପେନ୍ଥା ସଦୃଶ ଆମେ ଆମ ପରିବାର। ଯେତେବେଳେ ଆମେ ଅଙ୍ଗୁର ପେନ୍ଥା ଭଳି ଏକା ସାଥିରେ ପରିବାର ସାଙ୍ଗରେ ଆମେ ରହୁଛେ ନା, ଆମର କିମତଟା ବହୁତ ମୂଲ୍ୟବାନ ହେଇକି ଜଣାପଡ଼ୁଛି, ବହୁତ ମୂଲ୍ୟବାନ ହେଇପଡ଼େ। ଆଉ ଯେତେବେଳେ ଆମେ ସେଥିରୁ ପେନ୍ଥାରୁ ଝଡ଼ି ପଡ଼େ ବା ଅଲଗା ହେଇଯାଏ, ଆମେ କ'ଣ ହୁଏ ନା, ଆମର କିମତ ଜଣାପଡ଼େ, କିଛି କିମତ ଜଣାପଡ଼େ ନାହିଁ। ଭଲେ ଆମେ ଅଙ୍ଗୁର ପେନ୍ଥା ଭଳିଆ ରହିବା, ଆମର ଯେଉଁ ଆଜାଦି ରହିଛି, ଫ୍ରିଡ଼ମ୍ ରହିଛି, ଥୋଡ଼ା ସ୍କୁଇଜ୍ ହେବ, ଏତେଟା ଆମେ ଫ୍ରିଡ଼ମ୍ ସୁବିଧା ବା ସ୍ୱାଧୀନତା ପାଇବା ନାହିଁ, କିନ୍ତୁ ଆମର ଯେଉଁ ମହତ୍ତ୍ୱ ସେଇଟା ବହୁତ ବଡ଼ ହେଇଥିବ। ଏବଂ ଆମେ ଯେତେବେଳେ ଅଙ୍ଗୁର ପେନ୍ଥାରୁ ଝଡ଼ି ପଡ଼ିଥିବା, ଘରୁ ଆମେ ଯେତେବେଳେ ଅଲଗା ହେଇଯାଇଥିବା, ସେତେବେଳେ ଆମର କିମତ ବହୁତ ନିମ୍ନ ସ୍ତରକୁ ପଳେଇ ଆସିଥିବ। ବହୁତ ବଢ଼ିଆ କଥାଟେ।